କ'ଣ ମା?
ନଳିନୀ ପ୍ରଧାନ ଆଜ୍ଞା।
ହାଁ?
ନଳିନୀ ପ୍ରଧାନ।
ଏ ଦୋକାନ କରିକି ଜିନିଷ ତ ଦୋକାନରେ କାମ ଦାମ କରୁଥିଲା, କରୁନାହାନ୍ତି, ଏବେ କେମିତି ଚଳୁଛନ୍ତି?
ଏଇ ଛୋଟ ଦୋକାନଟା କାମ ଛାଡ଼ି ଦେଇଛି, କାମ ମିଳୁନି ଆଉ ଛୋଟିଆ ଦୋକାନ ଚଳୁଛି। ଯାହା କିଛି ସାହାଯ୍ୟ ମିଳିଲେ, ଦୋକାନ ପୁରେଇଲେ ମୁଁ ଜିନିଷ।
ଦୋକାନରେ କ'ଣ ଜିନିଷ? ସବୁ ଜିନିଷ ଡବା ସବୁ ଖାଲି।
ଆଉ ପଇସା ଆଜ୍ଞା ଉଠୁନି, ଘର ପରିବାର ତ ଖାଇବାକୁ ମିଳୁନି, ଯାହା ତ ବିକୁଛି ତା ଖାଉଛି, ଆଉ ଆଣିପାରୁନି ଆଉ।
ମା, ଦୁଃଖ କରିକି କାନ୍ଦୁଛ କ'ଣ ପାଇଁ? କ'ଣ ଏମିତି?
କ'ଣ ଏମିତି ପରିବାର ଚଳିବାକୁ ବହୁତ ଅସୁବିଧା ହେଉଛି। ମୋତେ କିଛି ସାହାଯ୍ୟ ମିଳିଲେ ମୁଁ ଦୋକାନଟା ଟିକେ ବଡ଼ ଆକାର କରିପାରିବି।
ଦୋକାନ ତ ଆପଣଙ୍କର କିଛି ସଉଦା ନାହିଁ, ବେପାର କରୁଛନ୍ତି କେମିତି?
ସେମିତି ଯାହା ଚଳୁଛି, ଯାହା ବିକ୍ରି ହେଉଛି ତାହା କିଛି ଆଣୁଛି।
କିଛି ନାହିଁ ଆଜ୍ଞା।
ପଇସା ପତ୍ର ହେଇପାରୁନି, କିଛି ଆଣିପାରୁନି।
ପଇସା ତ ନାହିଁ ବୋଲି। ଦୋକାନ ତ କିଛି ଜିନିଷ ରଖିନାହାନ୍ତି, ବେପାର କେମିତି କରିବେ କ'ଣ?
ଟିକେ ପଇସା ପତ୍ର ହେଲେ ମୁଁ ଆଣିବି ଆଜ୍ଞା। ମୋର ପଇସା ଟିକେ ସାହାଯ୍ୟ ଟିକେ କରନ୍ତୁ, ମୁଁ ଦୋକାନରେ ଜିନିଷ ଆଣିପାରିବି।
ତମର ମିଟର ନାହିଁ, ଟେପ୍ ନାହିଁ ଅଛି। ଚାଲିବ ଚାଲିବ, ମୋ ଜିନିଷ ଦେବା ବ୍ୟସ୍ତ ନାହିଁ। ହଁ, କ୍ୟାବିନ୍ କଥା ସାର୍ ଦେବେ, ଆଣିକି ଦେବି ହେଲା। ଛାଡ଼ି ଦେଇଛି। ଫୋନ୍ ଚାର୍ଜ କରୁଛନ୍ତି କଣ? ହଉ ହଉ, ସାଇଜଟା ସାଇଜ କରିଦେଲେ କଣ? ମା, ଆଜି ତମକୁ ଯେଉଁ କହିକି ଯାଇଥିଲୁ ସବୁ ଜିନିଷ ଦେବୁ ବୋଲି, ଦୋକାନ ହବ ବୋଲି, ଆଜି ସବୁ ହେଲା, କେମିତି ଲାଗୁଛି ଆପଣଙ୍କୁ ଆଜ୍ଞା?
ମନ ଖୁସି ଲାଗୁଛି।
ଆଉ ସେଦିନ ମା ତମେ ମନ ଦୁଃଖ କରି କାନ୍ଦୁଥିଲ, ଆଜି ମନ ଖୁସି ତ?
ଆଜ୍ଞା, ମୋ ମନ ଖୁସି।
ଜୋର ଟିକେ କହୁନାହାନ୍ତି।
ମୋ ମନ ଖୁସି ଦେବାରେ ମୁଁ ଖୁସି ହେଇଛି। ଆଉ ମୁଁ ଦୋକାନକୁ ଆଗକୁ କେତେ ବଢ଼ିବା ପାଇଁ ଚେଷ୍ଟା କରିବି, ଆପଣ ଟିକେ ମୋତେ ସାହାଯ୍ୟ କରିବେ। ଆଉ ମୁଁ ଦୋକାନ ମୋର ଗୋଟେ କ୍ୟାବିନ୍ ଦରକାର, ସେଇଟା ଦେଲେ ମୋତେ ଆଉ ଟିକେ ଖୁସି ଲାଗିବ ସବୁ ସମସ୍ୟା।
ଏ ଦୋକାନ ତ କିଛି ଜିନିଷ ନଥିଲା, ଆଜି ଦୋକାନ ଯାହା ହଉ ତମ ଦୋକାନ ଫୁଲ୍ ହେଇଛି। ପ୍ରଥମ ଦିନ ଆସି ଦୋକାନ କିଛି ନଥିଲା।
ଆଜ୍ଞା।
ଆଜି ଦୋକାନ ଯେତିକି 10-15 ହଜାର ଟଙ୍କା ଜିନିଷ ଦିଆଯାଇଛି, ତମେ ଆଗକୁ ବଢ଼ିପାରିବ ତ?
ଆଜ୍ଞା, ବଢ଼ିପାରିବି।
ଆଜ୍ଞା?
ଆଜ୍ଞା, ବଢ଼ିପାରିବି।
ଆଉ ତମ ନାଁ କ'ଣ ଟିକେ କହିଦେବ?
ନଳିନୀ ପ୍ରଧାନ।
ନଳିନୀ ନଳିନୀ ପ୍ରଧାନ।
ପ୍ରଧାନ। ଆଜ୍ଞା।
ନଳିନୀ ପ୍ରଧାନ। ଆଉ ତମ ଆଡ୍ରେସଟା?
ଆଉ ଭୋଟପଡ଼ା ଆଜ୍ଞା।
ଭୋଟପଡ଼ା।
ଆଜ୍ଞା।
ତମେ ଏତେ କଷ୍ଟ ତ ରୋଜଗାର କେନା, କେମିତି କଷ୍ଟ ଚଳୁଛ, କେମିତି କ'ଣ କରୁଛ ମା?
କ'ଣ କରିବି, ଏଇଥିରେ ଦୁଇ ପଇସା ଚଳିଲେ ପେଟ୍ରୋଲ ଗୁଟକା ବିକିଲେ ଦୁଇ ପଇସା ବିକିଲେ ଚଳୁଛି ଆଜ୍ଞା। ସେଥିପାଇଁ ମୁଁ ଆଗକୁ ବଢ଼ିପାରୁନି ଆଉ।
ଏବେ ଆଗକୁ ଚାଲିପାରିବ ତ?
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ମାଉସୀଙ୍କ ଦୋକାନ ପାଇଁ ଆମେ, ନଳିନୀ ମାଉସୀ ତାଙ୍କ ଦୋକାନ ପାଇଁ ଆଜି ଆମେ ଗ୍ରୁପରେ ପକାଇଥିଲୁ। ଗ୍ରୁପର ଯେଉଁ ସଦସ୍ୟମାନେ ସହଯୋଗ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସକାଶେ ଆଜି ଏତେ ଜିନିଷ କିଣା ହେଇପାରିଲା। ପ୍ରଥମେ ଆମର ସାନୁ ଭାଇ, ସମୀର ଭାଇ, ଆଉ କଳ୍ପନା ମ୍ୟାଡ଼ାମ୍, ଚନ୍ଦନ ଭାଇ, ଆଉ ଶିବାନୀ ଆମ ଭଉଣୀ, ଆଉ ହରେକୃଷ୍ଣ ଭାଇ, ଆରେ ବନଜା ମ୍ୟାଡ଼ାମ୍, ରୁବି ମ୍ୟାଡ଼ାମ୍, ଆଉ ଶ୍ରୀକାନ୍ତ ଭାଇ, ପଣ୍ଡିତ ଭାଇନା, ଆଉ ଦୀପେଂଶୁ ଭାଇ, ଆଉ ଶୁଭଶ୍ରୀ ମ୍ୟାଡ଼ାମ୍। ଏଇ ମାନେ ସଦସ୍ୟ ମ୍ୟାଡ଼ାମ୍ ଆଉ ସାର୍ମାନଙ୍କ ପାଇଁ ଆଉ ଯେଉଁ ଭାଇମାନେ ଭଉଣୀମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେଉଛି। ସେଇମାନଙ୍କ ସହଯୋଗ ପାଇଁ ଆଜି ନଳିନୀ ମାଉସୀଙ୍କ ଦୋକାନ ହେଇପାରିଲା। ମୁଁ ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଆମର ସଦସ୍ୟ ମ୍ୟାଡ଼ାମ୍ ଆଉ ଭାଇମାନେ ଅଛନ୍ତି, ସେଇମାନଙ୍କ ସକାଶେ ଆଜି ଦୋକାନ ହେଇପାରିଲା। ଧନ୍ୟବାଦ ଆମର ଦେଉଛି। ଆମଙ୍କର ଯେଉଁ ଭାଇଙ୍କ ନାଁ ଆଉ ଭଉଣୀଙ୍କ ନାଁ ନେଲି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ। ସେମାନଙ୍କ ସକାଶେ ଆଜି ଏଇ ଜିନିଷ ଆଜି ମାଉସୀଙ୍କ ମୁହଁରେ ହସ ଫୁଟି ପାରିଛି। ଜୟ ଜଗନ୍ନାଥ।
ଛୋଟ ତାର ଫାର କିଛି ନାହିଁ।
ଆଚ୍ଛା।
ତା ଘର ପାଣି ଦେଇଛି ଏବେ 6 ମାସ।
ଆଜି ଆମେ ନଳିନୀ ମାଉସୀଙ୍କ ଘର ପାଖରେ ଅଛୁ, ଗୋଟପଡ଼ା। ସିଏ ଆପଣଙ୍କର ଏଇ ଦେଖିବେ, ଏଠି କେନାଲ ଅଛି, କେନାଲ ରୋଡ଼ ପାଖରେ ରହୁଛନ୍ତି। ତାଙ୍କର କ'ଣ ଦୁଃଖ ଅଛି ସେ ତାଙ୍କ ପାଟିରୁ ଶୁଣିବେ। ତାଙ୍କର ଯେଉଁ ଅଭିଯୋଗ ଅଛି ସିଏ ତାଙ୍କ ନିଜ ପାଟିରୁ। ମାଉସୀ, ତୁମ ନାଁ କ'ଣ?
ନଳିନୀ ପ୍ରଧାନ।
ଜୋରେ କହିବ।
ନଳିନୀ ପ୍ରଧାନ।
ଆଉ ତୁମ ଏଇ ଆଡ୍ରେସଟା?
ଆଜ୍ଞା, ଗୋଟପଡ଼ା, ନାଳବନ୍ଧ ଆଜ୍ଞା।
ନାଳବନ୍ଧ। ତୁମ ଅସୁବିଧା ସବୁ କ'ଣ?
ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ମେନ୍ ଅସୁବିଧା ହେଉଛି ଲାଇନ୍ ନାହିଁ ଘରେ, ମୋର କଣ୍ଟ୍ରୋଲ କାର୍ଡ଼ ନାହିଁ ନା। ମୋ ସ୍ୱାମୀ ଆଜି 15 ବର୍ଷ ହେଲା, ମୋର ବିଧବା ଭତ୍ତା ବି ନାହିଁ। ମୋର ବହୁତ ଅସୁବିଧା ହେଇଛି। ହେଲେ ମୁଁ ବହୁତ ଲୋକଙ୍କ ପାଖକୁ, ମୋର ଯେଉଁ ଯେଉଁ ଲୋକଙ୍କ ପାଖକୁ ଯିବା କଥା ସବୁ ଯାଇକି ମାରିକି ଆଇଲିଣି। ସେଥିପାଇଁ ମୁଁ ଧୀରସ୍ଥିର ହେଇକି ରହିଲି, ଆଉ କ'ଣ କରିବି?
ଏଇ ଘରେ କେତେ ବର୍ଷ ଭୁବନେଶ୍ୱର ରହିଲଣି ଏଠି?
27 ବର୍ଷ ହେଲା ଆଜ୍ଞା।
ଘରେ ଲାଇନ୍ ନାହିଁ?
ଘରେ ଲାଇନ୍ ନାହିଁ।
ଆଧାର କାର୍ଡ଼ ଯେଉଁ ତୁମର ଭତ୍ତା ବି ମିଳୁନି?
ଭତ୍ତା ବି ମିଳୁନି।
Ration card?
କିଛି ମିଳୁନି, କିଛି କରେଇ ଦଉନାହାନ୍ତି ଆଜ୍ଞା। ସମସ୍ତେ ସରକାର କହୁଛନ୍ତି ଗରିବ ଲୋକଙ୍କ ସବୁ ଯୋଜନା ଅଛି। କାହିଁ ଗରିବ ଲୋକଙ୍କ ଯୋଜନା କାହିଁ? ଆମ ପାଇଁ ତ କିଛି ନାହିଁ। ମୋର ତ ସବୁ ଅସୁବିଧା। କେଉଁଠି ମୋର ସୁବିଧା ଅଛି? ସରକାର କେଉଁଠି ଗରିବ ଲୋକଙ୍କୁ ସୁବିଧା କରିଛି? ହେଲେ ମୋ ପାଇଁ ତ କିଛି ସୁବିଧା ନାହିଁ। ମୋର ସବୁ ଅସୁବିଧା ଅଛି। ଆଉ ମୁଁ କେତେ ସରକାରଙ୍କ ପାଖକୁ ମୁଁ ଯୋଜନା ମୁଁ କହିବାକୁ ଯାଉଛି କି କ'ଣ, ମୁଁ ସେଇଟା ଜାଣିନି।
ଦେଖନ୍ତୁ, ମୁଁ ଆଜି ମାଉସୀଙ୍କ ପାଖରେ ଅଛୁ। ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ସରକାରଙ୍କ ଏତେ ଯୋଜନା, ଏତେ ଜିନିଷ ଅଛି, ଦେଖନ୍ତୁ ଏଇ ଘର ରହୁଛନ୍ତି ସେଇଠି, ନା ଘରକୁ ଅଛି ଲାଇଟ୍, ନା ଅଛି ପାଣି। ଯାହା ବି ହେଲେ ଆଜି ସରକାରଙ୍କର ଏତେ ଯୋଜନା ଗରିବ ଲୋକଙ୍କ ପାଇଁ, କିନ୍ତୁ ଏ ମାଉସୀଙ୍କ ନଳିନୀ ମାଉସୀ ପାଇଁ କିଛି ନାହିଁ। 27 ବର୍ଷ ହେଲା ଭୁବନେଶ୍ୱର ରହିଲଣି, କିନ୍ତୁ ଲାଇନ୍ ନାହିଁ, ପାଣି ନାହିଁ, ରାସନ କାର୍ଡ଼ ନାହିଁ। ତାହେଲେ ଏସବୁ ଯୋଜନା କାହା ପାଇଁ? ଏତିକି ଭିଡ଼ିଓ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ବିଏମ୍ସି, ଆଉ ଆମର ଏମ୍ଏଲ୍ଏ ମହୋଦୟ, ଆଉ ଲୋକାଲ ଏମ୍ଏଲ୍ଏ ମହୋଦୟ, ଆଉ ଏମ୍ପି ମହୋଦୟଙ୍କୁ ଅନୁରୋଧ କରୁଛି ଏ ମାଉସୀଙ୍କୁ ସବୁ ଜିନିଷ ଯୋଗାଇ ଦେବା ପାଇଁ। ଏମିତି ଅସୁବିଧା, ମୋ କାନ୍ଦ ଲାଗୁଛି ଦେଖିଲେ, କେମିତି ଚଳିବେ ଏଇ ଘର ଭିତରେ ଦେଖନ୍ତୁ। ମାନେ ମାଉସୀଙ୍କୁ ପାଲ ଫାଲ ଦିଆହେଇଛି ବି ଆଜି ସବୁ ଦେଖନ୍ତୁ। ଆମ ରାସ ଯେଉଁ ଆପଣଙ୍କର ମଶାରୀ, ଏଇଠି ଦଉଡ଼ି ଅଛି ଆପଣଙ୍କର।
ଆଉ ଆଇଟମ୍ କାହିଁ?
ଭାଇନା, ଆସିବ ଆସିବ।
ମୁଁ ତ କହିବା ଏଇଟା ମନ୍ଦିର ଅଛି ଏଇଟା। କୋରାପୁଟ କ'ଣ ସ୍ମାର୍ଟ ଏରିଆ। ତାପରେ
ଏଠି ଛୋଟବେଳୁ ଅଛି, ବାପା ମାରିକି।
ଭୁବନେଶ୍ୱର କୋରାପୁଟ ଗାଁ।
ଖାତା ନାଁ ରହିଯାଇଛି।
ଯିଏ ଚିନ୍ତା କଲେ ସେ ତାଙ୍କର ଶାଶୁ ମନା କରୁଛନ୍ତି।
କହୁନାହାନ୍ତି, ଜାଗା ବାଡ଼ି କାଟୁନାହାନ୍ତି, ଡେଲି ଝଗଡ଼ା ହେଉଛି ଘରେ। ଆଉ କ'ଣ ଏଇ ଖାଲି ଏଇଟା।
କେତେ ଜଣ ଅଛନ୍ତି?
ଆଜି ନଳିନୀ ମାଉସୀଙ୍କର କିଛି ଅସୁବିଧା ଥିଲା, ତା ଫଳରେ ଗୋଟେ ମାଉସୀଙ୍କ ପାଇଁ ପାନ ଦୋକାନଟେ ସେଟ୍ କରାଯାଇଛି। ଆଉ ଏଇଠି ଭାଇନା ଅଛନ୍ତି, ଗଗନ ଭାଇ ଆଉ ଚନ୍ଦନ ଭାଇନା। କ'ଣ କହିବେ ଆପଣ? ଆଜି ଓପନିଂ ହେଲା ମାଉସୀଙ୍କ ଦୋକାନ। ଭାଇନାଙ୍କ ବି ସହଯୋଗ ବହୁତ ରହିଛି। ଆମ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କ ସମସ୍ତଙ୍କ ସହଯୋଗ ସେ ଆସି ଆଜି ଗୋଟେ ଛିଡ଼ା ହେଇପାରୁଛି ଦୋକାନଟେ। ଭାଇନା, କ'ଣ କହିବେ?
ଯାହା ଖବର ମିଳିଥିଲା ପିଲାମାନଙ୍କ ଦ୍ୱାରା ଯେ ୟାଙ୍କର ଘର ଥାଇ ଘର ନାହିଁ। ଅର୍ଥ କ'ଣ? ୟାଙ୍କର ଗାଁ ଗହଳି ବି ରହିଛି, ଗାଁରେ ଘର ବି ରହିଛି, କିନ୍ତୁ ସେଠି ଥିବା ତାଙ୍କର ସମ୍ପର୍କୀୟମାନେ ୟାଙ୍କୁ ପଚାରୁନାହାନ୍ତି। ଦୀର୍ଘ ପାଖାପାଖି 20 ବର୍ଷ ହେବ ଇଏ ଏଇଠି ଅଛନ୍ତି ରାସ୍ତା ଉପରେ, ଦେଖନ୍ତୁ ଡ୍ରେନ୍ ଉପରେ। ତ ଏହାଦ୍ୱାରା କ'ଣ ହେଇଛି ନା, ସମୟକ୍ରମେ 15 ବର୍ଷ ପୂର୍ବରୁ ସ୍ୱାମୀ ଚାଲିଯିବା ପରେ ଇଏ ମହିଳା ତାଙ୍କର ଅତ୍ୟନ୍ତ କଷ୍ଟ କରିକି ପିଲାମାନଙ୍କୁ ବଡ଼ କରିଛନ୍ତି, ଆଜି ରାସ୍ତା ଉପରେ। ତ ଗୋଟେ ଛୋଟ ଦୋକାନ କରିବାର ବି ତାଙ୍କ ପାଖରେ ସକ୍ଷମ ନଥିଲା। ଯାଉ ଧନ୍ୟବାଦ ଏ ଯେଉଁ ହେଲ୍ପ ଇଣ୍ଡିଆର ସଦସ୍ୟମାନଙ୍କୁ, ଯେଉଁମାନଙ୍କର ସହଯୋଗରେ ଏ ଯେଉଁ ପିଲାମାନେ ଅଛନ୍ତି ଏଠି ହେଲ୍ପ ଇଣ୍ଡିଆ, ସେଠି ଗୋଟେ ଦୋକାନ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଚେଷ୍ଟା କରାଯିବ କି ୟାକୁ ଆଉ ଟିକେ ଥଇଥାନ କରିକି ଗୋଟେ ପରମାନେଣ୍ଟ କ୍ୟାବିନ୍ ବସିବା ପାଇଁ। ତ ଧନ୍ୟବାଦ ଆମର ହେଲ୍ପ ଇଣ୍ଡିଆର ସମସ୍ତ ସଦସ୍ୟମାନଙ୍କୁ।
ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପଣ୍ଡିତ ଭାଇନାଙ୍କୁ। ଭାଇନା ବି ବହୁତ ସହଯୋଗର ହାତ ବଢ଼େଇଛନ୍ତି ଆମକୁ। ସମସ୍ତଙ୍କ ମିଳିତ ପ୍ରୟାସରେ, କୁହନ୍ତି ନା ଏକତା ହିଁ ବଳ, ସମସ୍ତେ ଯଦି ହାତ ମିଳେଇକି ଏକାଠି ରହିପାରିବେ ସବୁ କାମ ସମ୍ଭବ।
ଆରେ କାନ୍ଦୁଛ କାହିଁ? ତମକୁ ତ ସହଯୋଗର ହାତ ବଢ଼େଇଲେ ଯେଉଁ ପିଲାମାନେ ଆସି କରୁଛନ୍ତି, ତମକୁ ବି ଆଉ ଆଗାମୀ ଦିନରେ କେବିନ୍ କରିଦିଅ। କାହିଁ କାନ୍ଦୁଛ କାହିଁ?
କାନ୍ଦନି, କାନ୍ଦନି, କାନ୍ଦନି।
ତମେ କେତେ କଷ୍ଟ କରି ଇଏ
ଏତିକି କେବିନ୍ ହେଲେ ହେଇଯିବ।
ଇଏ ଏଠୁ ସାଇକେଲ ନେଇକିରି 1 ନମ୍ବର ଯିବେ, 1 ନମ୍ବରରୁ କଞ୍ଚା ଲଙ୍କା ଲେମ୍ବୁ କିଣିବେ, ତାକୁ ଇଏ ଧରିକିରି ଆସି ବେସନ ହାଟରେ ବିକୁଥିଲେ ସେଇ ପିରିୟଡ଼। ହଁ, ସେ କୋଭିଡ଼ ପିରିୟଡ଼।
ବହୁତ କଷ୍ଟ କରିଛନ୍ତି ପିଲାଙ୍କୁ ପଢ଼ିବାକୁ ନା?
ପୁରା ଏତେ ଚିନ୍ତା କରୁଛୁ ସେଇଥିରେ ପିଲା ପାଠ।
ଅବସ୍ଥା ଦେଖୁଛନ୍ତି ଆପଣ, ଏମିତି ଅଛନ୍ତି। ମାଉସୀ ଅଛନ୍ତି। ମାଉସୀ, କ'ଣ ଆପଣଙ୍କର ଯେଉଁ ଅସୁବିଧା ସବୁ, ଘରେ କ'ଣ କି ପଚାରୁନାହାନ୍ତି ଆପଣଙ୍କୁ? ଆପଣଙ୍କର କେଉଁଠି, ଆପଣ ଶାଶୁଘର କେଉଁଠି?
ପିତାପଲ୍ଲୀ ଆଜ୍ଞା।
ପିତାପଲ୍ଲୀ, ଯେଉଁ ଆପଣଙ୍କର NH ପାଖରେ ଯେଉଁ ପିତାପଲ୍ଲୀ?
ହଁ।
ଖୋର୍ଦ୍ଧା ପାଖକୁ ଗଲା ପିତାପଲ୍ଲୀ। କ'ଣ ପଚାରୁନାହାନ୍ତି କ'ଣ ପାଇଁ? କ'ଣ ଅସୁବିଧା ସବୁ?
ଅସୁବିଧା ମୁଁ ମୋର ଅସୁବିଧା, ମୋ ସ୍ୱାମୀ ମଲା ପରେ ମୋତେ ସେମାନେ ସମ୍ପତ୍ତି ବାଡ଼ି ଦେବାକୁ ପଡ଼ିବ ବୋଲିକି ସେମାନେ ଆମକୁ କହୁଛନ୍ତି, ତମେ କିଏ, ଆମେ ଚିହ୍ନିନୁ। ମୁଁ ସବୁ ଡକୁମେଣ୍ଟ ଆଜ୍ଞା ତାଙ୍କୁ ଦେଖେଇଲି, ମୋ ସ୍ୱାମୀ ସହିତ ମୋର ସମ୍ପର୍କ କ'ଣ, ମୋ ସ୍ୱାମୀର ସ୍ୱାମୀ ସ୍ତ୍ରୀ ଫଟୋ ଦେଖେଇଛି, ଆଉ ମୋ ଆଧାର କାର୍ଡ଼ ମୋ ସ୍ୱାମୀଙ୍କ ନାଁ ଲେଖିଛି। ସବୁ କଥା ସବୁ ଲେଖିବା ପରେ, ଥାନା କରିବା ପରେ ସେମାନେ ରାଜି ହେଲେ। ଫେର ସେମାନେ 10 ଦିନ 15 ରଖିଲା ପରେ ଫେର ବାହାର କରିଦେଲେ ଆଜ୍ଞା।
ଘରୁ ବାହାର କରିଦେଲେ?
ଘରୁ ବାହାର।
ସମ୍ପତ୍ତି ବାଡ଼ି ଯେଉଁ ଅଛନ୍ତି, କ'ଣ କହୁଛନ୍ତି ତ? ମନା କରୁଛନ୍ତି?
ମନା କରୁଛନ୍ତି। ଏବେ ମୋ ଦେଢ଼ଶୁର କହୁଛନ୍ତି ତାକୁ ଆସିବା ଯିବା ଆସିବା ତାକୁ ତକିଆ ଦେଇକି ବାହାର କରିଦେବା।
ମାନେ ଆପଣ ସେଠି ସ୍ୱାମୀଙ୍କର କିଛି ଅଧିକାର ନାହିଁ?
ସେ
ଏ 22 27 ବର୍ଷ ହେଲା ଏଇଠି ଶୋଉଛନ୍ତି ଖୋଲା ଆକାଶ ତଳେ।
ସ୍ୱାମୀ ମଲା ପରେ।
ଆପଣ କେମିତି କ'ଣ କଷ୍ଟ କରି କେମିତି ପିଲାମାନଙ୍କୁ ପାଳିଲେ, କେମିତି କେତେ ଜଣ କେମିତି କ'ଣ କଲେ?
ମୁଁ ଆଉ ଛୁଆ, ମୋ ସ୍ୱାମୀ ଯେତେବେଳେ ମରିଲେ ମୁଁ ପାମ୍ପଡ଼ ବିକିଲି ମାଷ୍ଟର କ୍ୟାଣ୍ଟିନରେ ଯାଇକି। ମୋର ବି ଅଛି ମିଡ଼ିଆ, ମୋର ଆସିଥିଲା ଅଗ୍ରସର ମିଡ଼ିଆ କରିଥିଲେ, ସକାଳ ପେପର ଦେଇଛି, ମୋର ସବୁ ପେପର ଆସିଛି ଆଜ୍ଞା। ବହୁତ କଷ୍ଟ କରୁଛି ପାମ୍ପଡ଼ ବିକି ଛୁଆଙ୍କୁ ମଣିଷ। ଗୋଟେ ଛୋଟିଆ ଦୋକାନ ଦେଲି ଆପଣମାନଙ୍କ ସହଯୋଗରେ ଟିକେ।
ନାଇଁ, ଆପଣଙ୍କର ପିଲାମାନଙ୍କୁ କେମିତି କଷ୍ଟ କରି କେମିତି କ'ଣ ପାଳିଲେ ସବୁ?
ପାମ୍ପଡ଼ ବିକିଲି।
ଜୋର ଜୋର କହିବେ ଟିକେ।
ପାମ୍ପଡ଼ ବିକିଥିଲି, ପରିବାପତ୍ର ବିକିକି ଛୁଆଙ୍କୁ ପାଳିଥିଲି ଆଜ୍ଞା। ବହୁତ କଷ୍ଟ କରିକି। ଏବେ ଆଉ ବଳ ପାଉନି କୁଆଡ଼େ ଯିବି ଯିବା ପାଇଁ ଆଜ୍ଞା। ଦୁଆରେ ଗୋଟେ ଛୋଟିଆ ଦୋକାନ ଦେଇଥିଲି, ଆପଣମାନେ ମୋତେ ଟିକେ ସାହାଯ୍ୟ।
ଏତେ ଘରେ ପଚାରୁନାହାନ୍ତି? ଆପଣଙ୍କର ଘରକୁ କେବେ ଯାଇନାହାନ୍ତି? ଶାଶୁଘର କେବେ ଯାଇନାହାନ୍ତି?
ଯାଇଥିଲି, ମୋର ଝଗଡ଼ା କଲେ ଆଜ୍ଞା, ଘର ଝଗଡ଼ା କଲେ ସବୁ।
ମାନେ ଆପଣଙ୍କର ସବୁ ଥାଇକି ବି କିଛି ନାହିଁ ଆଜିକା ଡେଟ୍ରେ। ସବୁ ଥାଇକି ଆଜି ବାହାରେ ବୁଲୁଛନ୍ତି। ଗାଁର ସମ୍ପତ୍ତି ବାଡ଼ି ସବୁ ଅଛି?
ସବୁ ଅଛି।
ତାଙ୍କ ଯେଉଁ ଗାଁରେ ଆପଣଙ୍କର ତାଙ୍କ ନାଁ କ'ଣ, ଯେଉଁ ପିତା?
ମୋ ଶ୍ୱଶୁରଙ୍କ ନାଁ ହେଉଛି କାମଦେବ ପ୍ରଧାନ।
କାମଦେବ ପ୍ରଧାନ।
ଆଉ ଦେଢ଼ଶୁରଙ୍କ ନାଁ ପ୍ରଭାକର ପ୍ରଧାନ।
ପ୍ରଭାକର ପ୍ରଧାନ। ପିତାପଲ୍ଲୀ ଗାଁ ହେଉଛି ପିତାପଲ୍ଲୀ।
ଆଜ୍ଞା।
ଖୋର୍ଦ୍ଧା ଯେଉଁ ଆପଣଙ୍କର ଗଲାବେଳକୁ ପିତାପଲ୍ଲୀ।
ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଥାନା ଜଟଣୀ ଆଜ୍ଞା।
ତ ପଚାରୁନାହାନ୍ତି କେବେ?
ପଚାରୁନାହାନ୍ତି।
କେମିତି କ'ଣ ଚଳୁଛନ୍ତି ମା?
ବହୁତ କଷ୍ଟ ଆଜ୍ଞା କରୁଛି, ଆଉ କ'ଣ କରିବି? ମୁଁ ଦିନେ ଗଲେ 2 ଦିନେ ଯେତେ ଯେଉଁଦିନ ବେପାର ହେଉଛି ସେଦିନ ଆମେ ଖାଇପାରୁଛୁ, ଯେଉଁଦିନ ବେପାର ନ ହେଉଛି କ'ଣ କହିବୁ ଆଜ୍ଞା? ମୂଳ ପଇସା ବି ଖାଇବାକୁ ପଡ଼ୁଛି।
କାନ୍ଦନି, କାନ୍ଦନି ମା, କାନ୍ଦନି। ଛୋଟ ପିଲାଗୁଡ଼ା ସବୁ।
ଛୋଟ ଛୁଆ, ତାଙ୍କ ଉପରେ କ'ଣ ଭାର ଦେବେ ଆଜ୍ଞା?
ମାନେ ଆପଣ ସ୍ୱାମୀ ମଲା ପରେ ପିଲାଙ୍କୁ କେତେ କଷ୍ଟରେ ପାଳିକି ବଡ଼ କରିଛନ୍ତି?
ଛୋଟ ଛୋଟ ହେଇଥିଲେ ଆଜ୍ଞା। ମୋ ଝିଅ ହେଇଥିଲା 7 ବର୍ଷର, ସାନ ପୁଅ ହେଇଥିଲା 3 ବର୍ଷର, ବଡ଼ ପୁଅ 14 ବର୍ଷର ହେଇଥିଲା।
କାନ୍ଦନି, କାନ୍ଦନି ମା, ଲୁହ।
ସହାୟତା ମୋତେ ଦେଇନଥିଲା। ମୁଁ ଏତେ ପାଖକୁ ଯାଇଛି ଆଜ୍ଞା, କେହି ସାହାଯ୍ୟ କରୁନାହାନ୍ତି ମୋତେ।
କାନ୍ଦନି ମା, ଲୁହ ପୋଛି, ଲୁହ ପୋଛି, କାନ୍ଦନି, କାନ୍ଦନି। ଦେଖୁଛନ୍ତି ଏକ ଦୁଃଖ ଭରା ମାଉସୀଙ୍କ କାହାଣୀ, ଯିଏ ସବୁ ଅଛି କିନ୍ତୁ କିଛି ନାହିଁ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ସମ୍ପତ୍ତି ଲୋଭରେ ବାହା ହେଲା ପରେ ବି ତାଙ୍କ ନିଜ ଶାଶୁଘର ପିତାପଲ୍ଲୀ ପଚାରୁନାହାନ୍ତି, ତାଙ୍କୁ ଗୋଇଠା ମାରି ଘରୁ ବାହାର କରିଦେଇଛନ୍ତି। ସରକାରଙ୍କୁ ବିନୀତ ଅନୁରୋଧ, ଭିଡ଼ିଓ ମାଧ୍ୟମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ତଦାରଖ କରିବେ। ତାଙ୍କୁ ନ୍ୟାୟ ଦରକାର, ନ୍ୟାୟ ତାଙ୍କୁ ମିଳୁ, ଏତିକି ଅନୁରୋଧ।